ଜୟ ଜଗନ୍ନାଥ। ମୁଁ ଅମର, ଆପଣ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ୍ ଏକାମ୍ର ଏକାଡେମୀକୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସ୍ କରିବା ଆଜି ଆମର ଯେଉଁ ଡେଇଲି କରେଣ୍ଟ ଆଫେୟାର ସିରିଜ୍ର 8 ଅଗଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ନିହାତି ଏଇ ଭିଡ଼ିଓଟି ଆପଣ ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ସୋ ପ୍ରତିଟି କୋଶ୍ଚିନ୍ ଚେଷ୍ଟା କରନ୍ତୁ ଆପଣ ନୋଟ୍ ଡାଉନ୍ କରିବେ ନିଜ କରେଣ୍ଟ ଆଫେୟାର ନୋଟ୍ରେ। ତା ସହିତ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିଯିବେ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଭିଡ଼ିଓଟି ଯେତିକି ପାରିବେ ସେତିକି ସେୟାର କରିବେ, because video ବନାଇବାକୁ ବହୁତ ଏଫର୍ଟସ୍ ଲାଗେ। ଆଣ୍ଡ ନିହାତି ଆପଣ ଜାଣିଥିବେ ଯେ ଏଇ କୋଶ୍ଚିନ୍ ଯାହା ବି ଆମେ ଡିସ୍କସ୍ କରୁ, OSSC plus OSSSC plus ଆଗକୁ ଯାହା ବି ଭ୍ୟାକେନ୍ସି ଆସୁଛି, SI plus any exam of state ହଉ, ସେଣ୍ଟର ହଉ, ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ସୋ ଭିଡ଼ିଓକୁ ସ୍କିପ୍ କରିବେନି, ଓକେ? ନିହାତି ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ସୋ ଭିଡ଼ିଓଟି ଯେତିକି ପାରିବେ ସେତିକି ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଟଲିଷ୍ଟ ପାଞ୍ଚ ଜଣ ସହିତ ସେୟାର କରନ୍ତୁ, ଓକେ? ତାକି ଆଉ ଯେଉଁ ପାଞ୍ଚ ଜଣ ଆପଣଙ୍କ ଥ୍ରୁରୁ ଉପକୃତ ହୁଅନ୍ତୁ, ବୁଝିଲେ? ସୋ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍, ବଟ୍ ତା ପୂର୍ବରୁ ଆଜିର ମୋଟିଭେସନାଲ୍ କୋଟ୍ କ'ଣ ଅଛି ଦେଖନ୍ତୁ। ଆଜିର କୋଟ୍ଟି ଅଛି, ମୁଁ ଆପଣଙ୍କୁ ପଢ଼ି ଶୁଣାଉଛି ଯେ ईश्वर के हर फैसले पर खुश रहिए, क्योंकि ईश्वर वो नहीं देता जो आपको अच्छा लगता है, बल्कि ईश्वर वो देता है जो आपके लिए अच्छा होता है। ଭଗବାନ ଆମ ପାଇଁ ଯାହା ବି ଡିସିସନ୍ ନିଅନ୍ତି, ସେଇ ଡିସିସନ୍ରେ ଖୁସି ରହିବା ଆବଶ୍ୟକ, କାହିଁକି ନା ଭଗବାନ ଆମକୁ ଯେଉଁଟା ଆମକୁ ଭଲ ଲାଗେ ସେଇଟା ଦିଅନ୍ତିନି, ଯେଉଁଟା ଆମ ପାଇଁ ଭଲ ସେଇଟା ହିଁ ଭଗବାନ ଆମକୁ ଦେଇଥାନ୍ତି। ଓକେ, ସୋ ଭଗବାନଙ୍କର ହର ଫେସଲାରେ ଖୁସି ରହିବା ଆବଶ୍ୟକ। ଓକେ, ସୋ ଆଜି ଯଦି ଆମେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ଆଜି ଯଦି ଆମର CGL ହେଇନି, ଦେନ୍ ଆମର ଆଉ ଗୋଟେ ଏକ୍ଜାମ୍ ମେ ବି ଆଗକୁ ହେଇପାରେ ତାଠୁ ଭଲ କିଛି। ଓକେ, ସୋ ସେଇଥିପାଇଁ ୱରିଡ୍ ହୁଅନ୍ତୁନି। ଆମ ହାତରେ କେବଳ କର୍ମ କରିବାର ଅଛି, ବାକି ସବୁ ଭଗବାନଙ୍କ ଉପରେ ଛାଡ଼ିବା ଆବଶ୍ୟକ। ଓକେ, ଆପଣ ହାର୍ଡ଼ୱାର୍କ କରନ୍ତୁ, ଦେନ୍ ନିହାତି ସକ୍ସେସ୍ ପାଇବେ। ହାର୍ଡ଼ୱାର୍କ ବିନା କେହି ବି କେବେ ସକ୍ସେସ୍ ପାଇନାହାନ୍ତି, ଆଉ ଯିଏ ପାଇଛି ସେ ବହୁତ ମାନେ ଅଳ୍ପ ସମୟ ପାଇଁ ହିଁ, ସେ ସକ୍ସେସ୍ର କିଛି ବି ଭ୍ୟାଲୁ ନାହିଁ। ଓକେ, ସୋ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। Who has been appointed as chairperson of Odisha State Commission for Women? ଯେଉଁ ଆମର ମହିଳା କମିଶନ ଅଧ୍ୟକ୍ଷ ଭାବରେ ରିସେଣ୍ଟଲି ଓଡ଼ିଶାର କିଏ ଚାର୍ଜ ନେଇଛନ୍ତି? ସେ ହେଉଛନ୍ତି ଶୋଭନା ମହାନ୍ତି। Option A is the correct answer. Recently Shobhana Mohanty has been appointed as the new chairperson of Odisha State Commission for Women. Most important question ରହିବ, most important question for your upcoming exam. ଯାହା ଯେକୌଣସି ଏକ୍ଜାମ୍ ଅଛି ତା ପାଇଁ ହେଲ୍ପଫୁଲ୍ ରହିବ। ଆଉ ଗୋଟେ ଜିନିଷ କହି ରଖେ ଯେ ଯଦି ଭିଡ଼ିଓ ସ୍ଲୋ ଲାଗୁଛି, ଦେନ୍ 1.25 ନହେଲେ 1.50 ସ୍ପିଡ଼ରେ ଦେଖନ୍ତୁ, ଆଉ ଯଦି ସ୍ପିଡ଼ ଲାଗୁଛି, ଦେନ୍ ଆପଣ ସେଇଟାକୁ 0.75ରେ ବି ଦେଖିପାରିବେ। So Shobhana Mohanty has been appointed as the chairperson of Odisha State Commission for Women. Option A is the correct answer. ବୁଝିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Who has been appointed, ଏଟା ବି ଗୋଟେ ଆପଏଣ୍ଟମେଣ୍ଟର କ୍ୱେଶ୍ଚିନ୍ ରହିବ। Who has been appointed as the new Controller General of Defence Account? In the sense ଆମର ଡିଫେନ୍ସ ଅଛି, ଡିଫେନ୍ସ ସର୍ଭିସରେ ଆମର ଆର୍ମି ଆସେ, Army, Navy and Air Force plus Indian Coast Guard ବି ଆସେ। ସୋ ଏଇ ସବୁ ଗୁଡ଼ାରେ ଯେଉଁ ଆମର ଡିଫେନ୍ସରେ ଯାହା ବି ଖର୍ଚ୍ଚ ହୁଏ, ଓକେ, ଡିଫେନ୍ସ ଆକାଉଣ୍ଟକୁ ରେଗୁଲେସନ୍ କରିବା ପାଇଁ CGDA appoint ହେଇଥାନ୍ତି, Controller General of Defence Account. So recently କିଏ ଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି ରାଜକୁମାର ଅରୋରା। Option B is the correct answer. Recently Rajkumar Arora has been appointed as the new CGDA, in the sense Controller General of Defence Account. ବୁଝିଲା? Option B is the correct answer. Okay, so ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓଟିକୁ ସେୟାର କରନ୍ତୁ, because target ଅଛି ଯେ ଏଇ ବର୍ଷ ମାନେ ଯେଉଁ ଆମର ଆଉ ଅଗଷ୍ଟ ହେଇଗଲା, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ସୁଦ୍ଧା ଆମର ଏବେ 33K ଅଛି ସବସ୍କ୍ରାଇବର, 50K କରିଦିଅନ୍ତୁ। ଓକେ, ଆପଣମାନଙ୍କ ହାତରେ ଏଇଟା 50Kରେ କେମିତି ପହଞ୍ଚିବ, ଦେନ୍ ଆହୁରି ଆଚିଭ୍ କରିବାର ଅଛି, ବଟ୍ ଏବେ ଗୋଟେ ସ୍ମଲ୍ ଟାର୍ଗେଟ୍ ରଖିଛି 50K। Only current affair ନୁହଁ, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇ ଆସିବି। ତା ପାଇଁ ହିଁ କହୁଛି ଯେ ଭିଡ଼ିଓଟିକୁ ଯେତିକି ପାରିବେ ସେତିକି ସେୟାର କରନ୍ତୁ। Okay, so Rajkumar Arora has been appointed as the new CGDA. ବୁଝିଲା? ଇଏ ବି ଇମ୍ପୋର୍ଟାଣ୍ଟ ରହିବ ଆପଏଣ୍ଟମେଣ୍ଟ ପାଇଁ, ଆପଏଣ୍ଟମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ। Next question.
India's first Make in India green hydrogen plant has been commissioned at which of the following state? ଇଣ୍ଡିଆର ପ୍ରଥମ ମେକ୍ ଇନ୍ ଇଣ୍ଡିଆ ଯେଉଁଟାକି ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟଟା କମିଶନ ହେଇଛି କେଉଁ ପ୍ଲେସ୍ରେ? It is at କେଉଁଠି? ଗୁଜୁରାଟ। ଗୁଜୁରାଟର କେଉଁଠି? କାଣ୍ଡଲା ପୋର୍ଟରେ। କାଣ୍ଡଲା ପୋର୍ଟରେ, ଓକେ, କାଣ୍ଡଲା ପୋର୍ଟରେ। ସୋ ଗୁଜୁରାଟର କାଣ୍ଡଲା ପୋର୍ଟରେ ଭାରତର ପ୍ରଥମ Make in India green hydrogen ପ୍ଲାଣ୍ଟକୁ କମିଶନ କରାଯାଇଛି। So option A is the correct answer, it is Gujarat. ବୁଝିଲା? ୟାର ଆନ୍ସର ହେଉଛି ଗୁଜୁରାଟ। Option A is the correct answer. Next, most important question ଏଟା ବି ରହିବ। National Handloom Day is observed on which date every year? ପ୍ରତିବର୍ଷ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ କେବେ ମନାଯାଏ? ହ୍ୟାଣ୍ଡଲୁମ୍ ମାନେ ଯେଉଁ ହସ୍ତତନ୍ତ, ଓକେ। ଆପଣ ଏରିଆରେ ଦେଖିଥିବେ ଯେଉଁମାନେ ଅରଟ ଧରିକି ଆମର ଏମିତି ବୁଲେଇକି ହାତ ବୁଣା ତିଆରି ଜିନିଷ ଗୁଡ଼ା, ପ୍ରଡ଼କ୍ଟ ଗୁଡ଼ା ବନାନ୍ତି, ଚାହେ ଶାଢ଼ୀ ହଉ, ଲୁଙ୍ଗି ହଉ ବା କିଛି ବି ଜିନିଷ ହଉ, ହାତ ତିଆରି, ଓକେ। ସୋ ଏଇଟା କେବେ ମନାଯାଏ? ଏଭ୍ରି ଇୟର୍ ଅଗଷ୍ଟ ମାସ 7 ତାରିଖରେ। ପ୍ରତିବର୍ଷ ଅଗଷ୍ଟ 7 ତାରିଖ ଆମର ନ୍ୟାସନାଲ୍ ଜାଭଲିନ୍ ଥ୍ରୋ ଡେ ବି ଥିଲା। ସୋ ଅଗଷ୍ଟ 7ରେ ଆମର ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ବି ଅବଜର୍ଭ କରାଯାଏ every year. Option C is the correct answer. ଏଇ ବର୍ଷ ଥିମ୍ ଯଦି ଦେଖିବା, ଦେଖନ୍ତୁ, "Handlooms empowering women, empowering the nation." ଏ ବର୍ଷର theme "Handlooms empowering women, empowering the nation" ହେଉଛି ଏ ବର୍ଷର theme. Clear? So option C is the correct answer, it is August 7. Next, who has scored most runs in the first edition of Tendulkar Anderson Trophy? Tendulkar Anderson Trophy ରେ ସବୁଠୁ ଅଧିକ ରନ୍ ସ୍କୋର କରିଥିବା ପ୍ଲେୟର କିଏ ବନିଛନ୍ତି? ସେ ହେଉଛନ୍ତି କିଏ? ଶୁଭମନ ଗିଲ୍ G. Option C is the correct answer. Shubman Gill recently ସବୁଠୁ ଅଧିକ ରନ୍ ସ୍କୋର କରିଥିବା, ମାନେ ଫାର୍ଷ୍ଟ ଏଡିସନରେ, କେଉଁ ଟ୍ରଫିରେ? ତେନ୍ଦୁଲକର ଆଣ୍ଡରସନ୍ ଟ୍ରଫିରେ ର ଫାର୍ଷ୍ଟ ଏଡିସନରେ ସବୁଠୁ ଅଧିକ ରନ୍ କିଏ ସ୍କୋର କରିଛନ୍ତି? ସେ ହେଉଛନ୍ତି ଶୁଭମନ ଗିଲ୍ G. Option C is the correct answer. ବୁଝିଲା? Next, recently India has purchased its Airbus C295 megawatt military transport aircraft from which of the following country? India purchase କରିଛି Airbus C295 megawatt military transport aircraft from which country? କେଉଁ କଣ୍ଟ୍ରିରୁ? It is from କେଉଁ country? It is Spain. Clear? Spain ରୁ। Option B is the correct answer. B ହେଉଛି correct answer. India purchase କରିଛି its Airbus C295 megawatt military transport aircraft from କେଉଁ କଣ୍ଟ୍ରିରୁ? It is Spain. Option B is the correct answer, it is Spain. ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ଆଉ କେତେଟା ଟୋଟାଲ କିଣିଛି? ଲଗଭଗ 16ଟା ଆଣିଛି। ଅପସନ୍ ସି, ସ୍ପେନ୍ରୁ 16ଟା ମିଲିଟାରୀ ଏୟାରବସ୍ ଆଣିଛି, ଯେଉଁଥିରେ କି C295 ମେଗାୱାଟ୍ର। Clear? Next, who has been appointed as the new MD and CEO of IndusInd Bank? IndusInd ବ୍ୟାଙ୍କର ନୂଆ MD and CEO କିଏ ବନିଛନ୍ତି? ସେ ହେଉଛନ୍ତି କିଏ? ସେ ହେଉଛନ୍ତି ରାଜୀବ ଆନନ୍ଦ। Option D is the correct answer. Recently Rajiv Anand has been appointed as the new MD and CEO of IndusInd Bank. Clear? Option D is the correct answer. ବୁଝିଲା? Next, where will country's first archery league be held? ଆମ ଦେଶର ପ୍ରଥମ ଆର୍ଚେରୀ ଲିଗ୍ ହେବାକୁ ଯାଉଛି, କେଉଁ ପ୍ଲେସ୍ରେ ଏଇଟା ହେବ? It is held at New Delhi. Clear? ଦିଲ୍ଲୀରେ ଭାରତର ପ୍ରଥମ ଆର୍ଚେରୀ ଲିଗ୍ ହେବାକୁ ଯାଉଛି। So option C is the correct answer, it is at Delhi. ବୁଝିଲା? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଦିଲ୍ଲୀରେ। Next, according to Union Health Ministry, current health minister କିଏ ଅଛନ୍ତି? ଆପଣ ସମସ୍ତେ ଜାଣିଛନ୍ତି, ସେ ହେଉଛନ୍ତି ଜେପି ନଡ୍ଡାଜୀ। ଓକେ, ଜେପି ନଡ୍ଡାଜୀ। ଓକେ, ସୋ ଜେପି ନଡ୍ଡାଙ୍କ ମାନେ according to Union Health Ministry, which state has recorded the highest number of organ donation in India? ମାନେ ଭାରତରେ ଆମର ସବୁଠୁ କେଉଁ ରାଜ୍ୟରେ ଅଧିକ ଅର୍ଗାନ ଡୋନେସନ୍ କରିଛନ୍ତି? It is Telangana. Okay, Telangana. Operation Muskaan ବି ତେଲେଙ୍ଗାନା ସହିତ ଆସୋସିଏଟ୍ ଥିଲା, ଆପଣ ସମସ୍ତେ ଜାଣିଥିବେ। ସୋ ତେଲେଙ୍ଗାନାରେ ରେକର୍ଡ କରିଛି highest number of organ donation in India according to Union Health Ministry. Option C is the correct answer, it is Telangana. Clear? ବୁଝିଲା? ଅପସନ୍ ସି ହେଉଛି correct answer. Next, recently PM Narendra Modi, ମାନେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ପରୀକ୍ଷା ପେ ଚର୍ଚ୍ଚା sets Guinness World Record with a how many registration? ପରୀକ୍ଷା ପେ ଚର୍ଚ୍ଚା ସେଟ୍ କରିଛି ଗିନିସ୍ ୱାର୍ଲଡ ରେକର୍ଡ।
କେତେ ଟୋଟାଲ ରେଜିଷ୍ଟ୍ରେସନ କରିକି? It is 3.53 crore. Okay, eighth ଏଡିସନର ଏଇଟା ଥିଲା ରିସେଣ୍ଟଲି, ଯେଉଁଟା ଗିନିସ୍ ୱାର୍ଲଡ ରେକର୍ଡ କରିଛି। 3.53 କ୍ରୋର୍ ରେଜିଷ୍ଟ୍ରେସନ କରିଛନ୍ତି ସେଇଥିରେ। ଆଣ୍ଡ ଏଇ ଜିନିଷଟା ଯେଉଁ ପରୀକ୍ଷା ପେ ଚର୍ଚ୍ଚା ପିଏମ୍ ନରେନ୍ଦ୍ର ମୋଦିଙ୍କର, ଏଇ ଜିନିଷଟା ଗିନିସ୍ ୱାର୍ଲଡ ରେକର୍ଡ କରିଛି ସବୁଠୁ ହାଇଏଷ୍ଟ ରେଜିଷ୍ଟ୍ରେସନ ହେଇକି। So option D is the correct answer. It is 3.53 crore. ବୁଝିଲା? Next question, most important question ଏଇଟା ବି ରହିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିବି। Okay, who is the author of the book M S Swaminathan, the Man Who Fed India? M S Swaminathan, ଯିଏକି ଭାରତକୁ ପୁରା ଖୁଆଇଛନ୍ତି, ମାନେ ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ ଯାହାକୁ କୁହାଯାଏ। M S Swaminathan, the Man Who Fed India is the book that is authored by Priyamvada Jayakumar. Option B is the correct answer. Priyamvada Jayakumar is the author of the book M.S. Swaminathan, The Man Who Fed India. Option B is the correct answer. ବୁଝିଲା? Next. For how long the president's rule in Manipur has been extended by the Rajya Sabha? ମାନେ ପ୍ରେସିଡେଣ୍ଟଙ୍କ ରୁଲ୍ ଯେଉଁ ମଣିପୁରରେ ପ୍ରେସିଡେଣ୍ଟ ରୁଲ୍ ଇମ୍ପୋଜ ହେଇଛି ଅଲରେଡ଼ି। ଓକେ, ସୋ ଏଇ ଜିନିଷଟା ରାଜ୍ୟସଭା ଦ୍ୱାରା ଏକ୍ସଟେଣ୍ଡ ପୁଣି ହେଇଛି। ସୋ ଏଇଟା ଯେଉଁ ଏକ୍ସଟେଣ୍ଡ ହେଇଛି, ଏଇଟା କେତେ ମାସ ପାଇଁ ଏକ୍ସଟେଣ୍ଡ ପୁଣି ହେଇଛି? It is for 6 months. Option B is the correct answer. It is for 6 months. Okay, so already president rule ସେଠି ଇମ୍ପୋଜ ଅଛି। Okay, I have a question ଯେ ଆପଣ ସମସ୍ତେ ପଲିଟି ପଢ଼ିଥିବେ ଆଣ୍ଡ ମୁଁ ବି ପଲିଟି MCQ discus କରିଥିଲି। ସୋ ଆମର ଯେଉଁ ଏମର୍ଜେନ୍ସି ଲାଗେ, ୟୁନିୟନ୍ ମାନେ state emergency, national emergency and financial emergency. Okay, so ଏଇ ଯେଉଁ ଏମର୍ଜେନ୍ସି ଲାଗେ ଆମର କୋର୍ଟ ଆର୍ଟିକଲ 352 ଗୋଟେ, ଆର୍ଟିକଲ 356 ଆଣ୍ଡ ଆର୍ଟିକଲ 360, ତିନିଟା ଆମର ରୁହେ। ଓକେ, ସୋ ଏଇଥିରେ କେଉଁଟା ନ୍ୟାସନାଲ୍, କେଉଁଟା ଷ୍ଟେଟ୍ ଏମର୍ଜେନ୍ସି, ପ୍ଲସ୍ କେଉଁଟା ଫାଇନାନ୍ସିଆଲ ଏମର୍ଜେନ୍ସି ଯେଉଁଟା ବି। ଓକେ, ଷ୍ଟେଟ୍ ଏମର୍ଜେନ୍ସିକୁ ଆମେ ପ୍ରେସିଡେଣ୍ଟ ରୁଲ୍ ବୋଲି କହୁ। ସୋ ରିସେଣ୍ଟଲି ଯେଉଁ ପ୍ରେସିଡେଣ୍ଟ ରୁଲ୍ ଲାଗିଛି, ସେଇଟା କେତେ ନମ୍ବର ଆର୍ଟିକଲ ଏଇ ତିନିଟା ଭିତରୁ ଆପଣ କମେଣ୍ଟ ଲେଖି ଜଣାଇବେ। ଓକେ, ଆଣ୍ଡ ରିସେଣ୍ଟଲି ମଣିପୁରରେ ପୁଣି 6 ମାସ ପାଇଁ ଏକ୍ସଟେଣ୍ଡ କରାଯାଇଛି ପ୍ରେସିଡେଣ୍ଟ ରୁଲ୍କୁ। କ୍ଲିୟର? ବୁଝିଲା? So option B is the correct answer. ବୁଝିଲା? ନେକ୍ସଟ, ସୋ ଇଏ ଥିଲା ପିଲାମାନେ ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା କୁଇଜ୍। କୁଇଜ୍ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ବି ଦେଖିଛନ୍ତି, ସେମାନେ ଆନ୍ସର ଦେଇପାରିବେ। ଯଦି ଆପଣ ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ ଚେଷ୍ଟା କରନ୍ତୁ ଆନ୍ସର ଦେବା ପାଇଁ। ସୋ ଦେଖନ୍ତୁ କ'ଣ କ୍ୱେଶ୍ଚିନ୍ ଅଛି। Recently Shibu Soren passed away at the age of 81. 81 ବର୍ଷ ବୟସରେ ଶିବୁ ସୋରେନ ଦେହାନ୍ତ ଘଟିଛି। He was the former CM of which of the following state? ସେ କେଉଁ ରାଜ୍ୟର ଫର୍ମର CM ଥିଲେ? ୟା ଆନ୍ସର ଆପଣ କମେଣ୍ଟରେ ଲେଖି ଜଣାଇବେ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗିଛି, ମାନେ ୟାର PDF ଚାହୁଁଥିଲେ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଆଣ୍ଡ ତା ସହିତ କହିବି, ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଆମର ଟାର୍ଗେଟ୍ ଅଛି 50K। Okay, 2025 complete ହେବା ସୁଦ୍ଧା 50K subscriber completion ହେବା ଦରକାର। ସୋ 33 ଏବେ ଅଛନ୍ତି, ଆଉ 17,000 ଷ୍ଟୁଡେଣ୍ଟକୁ ଜଏନ୍ କରିବା ହେଲା ଆପଣମାନଙ୍କ କାମ। ସୋ ଯେତିକି ପାରିବେ ସେତିକି ସେୟାର କରିବେ। ତ ତା ପାଇଁ ମୋତେ ବି ଏଫର୍ଟସ୍ ଲଗାଇବାକୁ ପଡ଼ିବ। ଓନ୍ଲି କରେଣ୍ଟ ଆଫେୟାରରେ କାମ ହେବନି। ସୋ ମୁଁ ଚେଷ୍ଟା କରୁଛି ଯେ ଓଡ଼ିଶା ଜିକେ ଆମର ଯେଉଁ ରହିଛି, ଓଡ଼ିଶା ଜିକେ ନେଇ ଆସିବି। କେଉଁଥିପାଇଁ? CGL, upcoming CGL vacancy ଯେଉଁ ଆସୁଛି, ହ୍ୟୁଜ୍ ଭ୍ୟାକେନ୍ସି, ସେଇଥିରେ ଓଡ଼ିଶା ଜିକେ। ସୋ ଆମେ ଡେଲି ଗୋଟେ ଗୋଟେ ଚାପ୍ଟର ଟ୍ରାଏ କରିବି ଯେ ଗୋଟେ ଟପିକ୍ ଡିସ୍କସ୍ କରିବା ଆଣ୍ଡ ତାର 5ଟା କି 10ଟା MCQ discus କରିବା, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସୋ ଚେଷ୍ଟା କରିବି। ଓକେ, ଗୋଟେ ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଆସିବ, ଇଭିନିଂରେ ଆମର ଚେଷ୍ଟା କରିବି ଯେ 2-3 ଡେଜ୍ ଗ୍ୟାପ୍ରେ ଇଂଲିଶ ବି ଡିସ୍କସ୍ କରିବା, ଆଗକୁ ପଲିଟି ବି ଡିସ୍କସ୍ କରିବା। ସୋ ସବୁଗୁଡ଼ା ଡିସ୍କସ୍ ଯେହେତୁ କରିବାର ଅଛି, ସୋ କମ୍ପ୍ୟୁଟର ବି MCQ ବି ଡିସ୍କସ୍ କରିବା। CGL ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କମ୍ପ୍ୟୁଟର MCQ, plus ଆପଣଙ୍କ RI ପାଇଁ ବି କମ୍ପ୍ୟୁଟର MCQ important. So ସେଟା ବି ଡିସ୍କସ୍ କରିବା। ସୋ ଛାଡ଼ିବାନି ଗୋଟେ ବି question. So be prepare for that and ଚେଷ୍ଟା କରିବି ଭଲ କଣ୍ଟେଣ୍ଟ ଆଣିବା ପାଇଁ, ବଟ୍ ଆପଣଙ୍କ ସପୋର୍ଟ ଦରକାର। Okay, Jay Hind, Jay Jagannath, love you all.